ବେଆଇନ ଗଞ୍ଜେଇ କାରବାର ପଡିଲା ମହଙ୍ଗା। ବନ୍ଧା ହେଲେ ବୌଦ୍ଧ ଜିଲ୍ଲା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିକନପା ଗ୍ରାମର ବିଜେଡି ନେତା ବିପିନ ପ୍ରଧାନ। ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ବିପିନକୁ 1 କ୍ୱିଣ୍ଟାଲ 61 କେଜି ଗଞ୍ଜେଇ ସହ ଗିରଫ କରିଛି। ଗଞ୍ଜେଇ ମାଫିଆଙ୍କ ଲିଙ୍କରେ କେଉଁମାନେ ରହିଛନ୍ତି ତାହା ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ବିପିନକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିକନପା ଗ୍ରାମରେ ବିପିନ ପ୍ରଧାନ ଗଞ୍ଜେଇ ବେପାର କରୁଥିବା ଏକ ବିଶେଷ ସୂତ୍ରରୁ ବୌଦ୍ଧ ଏସ୍ପି ସୂଚନା ପାଇଥିଲେ। ପରେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଶୁକ୍ରବାର ଭୋର ସମୟରେ ତାଙ୍କ ଘରେ ଅତିରିକ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ତିନିଟି ବସ୍ତାରେ ଭର୍ତ୍ତି ହୋଇଥିବା ଗଞ୍ଜେଇ ଜବତ କରାଯାଇଥିଲା। ଫଳରେ ବିପିନକୁ ଗିରଫ କରି ଶଗଡ଼ା ଫାଣ୍ଡିରେ ଜିମା ଦିଆଯାଇଥିଲା। ସ୍ୱତନ୍ତ୍ର ଟିମ୍ ସେଠାରୁ ମନମୁଣ୍ଡାକୁ ଆଣି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବା ପରେ 1 କ୍ୱିଣ୍ଟାଲ 61 କେଜି ଗଞ୍ଜେଇ ଜବତ କରାଯାଇଥିଲା। ବିପିନଙ୍କ ବିରୋଧରେ ମାମଲା ରୁଜୁ କରି ଶନିବାର କୋର୍ଟ ଚାଲାଣ କରାଯାଇଥିଲା। ପୋଲିସ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବିପିନଙ୍କ ପତ୍ନୀ ଗତ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ରେ ବିଜେଡିର ପ୍ରାର୍ଥୀ ହୋଇଥିଲେ। Bureau report, Dumani TV.